ତ ମୁଇଁ ଯାଉଛେଁ ଆଜ୍ ମହୁଲ ଉଡ଼ାବାର୍ ଲାଗି ଗାଇସ୍। ତ ଏଇଟା ଦେଖୁଛ କିନି, ସକାଲୁ ମାନେ ଉଠିଲି କି ଏଇଟା ଯାଉଛେଁ ମହୁଲ ଉଡ଼ାବାର୍ ଲାଗି। ତ ଚାଲ ଯାଉଁ ଜଲ୍ଦି ଜଲ୍ଦି। ଆଉ କାଁଜେ କି ବଲଦରା ପଲେଇ ଆଏସନ୍ ସକାଲୁ ସକାଲୁ, ଜାନଲ ତ, ସେତାର୍ ଲାଗି ଜଲ୍ଦି ଯିବାର୍ ଅଛି ଆଜ୍। ଆଉ ବହୁତ ଦିନ ଏଇଟା ଯାଉଛେଁ ମହୁଲ ଉଡ଼ାବାର୍ ଲାଗି। ତ ଚାଲ ଯାଉଁ। ତ ଗାଇସ୍, ତ ଦେଖୁଥ, ଫାଇନାଲି ମୁଇଁ ମହୁଲ ଗଛେ ପଲେଇ ଆଇଛେଁ, ଏଇଟା ଦେଖୁଛ କିନି। ଆଉ ଇଆଡ଼େ ଦେଖୁଛ କିନି, ପୁରା ସବୁ ଜଲେଇ ପୋଡ଼େଇକିରା ପୁରା ରାଖ କରିଦେଇଛନ୍ ପୁରା, ଜାନଲ କିନି। ସବୁ ଇଆଡ଼େ ଧରେଇ ଦେଇଥିଲେ ପୁରା, କାଲ୍ ପୁରା ନେଇ ସବୁ ଆଡ଼େ ଜଲିଗଲା। ଆଉ ସେ ଆମର୍ ନୂଆ ଘର୍ ଅଛେ ନା, ସିଆଡ଼େ ବି ଜଲିଗଲା, ଜାନଲ କିନି ଅଧା। ଆମର୍ ତ କାଠ ବି ଜଲି ଯାଉଥିଲା, ଜାନଲ କିନି। ମୋର୍ ମା ହେରା ଗଲେ, ତାନୁ ମୋର୍ ବାପା ହେରା ଗଲେ ବୋଇଲେ ସେ କାଠରା ପାଖାପାଖି ଯିଏ ଆସୁଥିଲା ସେଟାକେ ଲିଭାଲେ ନା ତ କାଠ ବି ସବୁ ପରଛା ହେଇତା, ଜଲି ଜୁଲା ରାଖ ହେଇତା, ଜାନଲ କିନି। ଆଉ ଇଆଡ଼େ ଦେଖୁଛ କିନି, ପୁରା ସବୁ ମାନେ ଜଲେ ଜୁଲା ପୁରା ଇଏ କରିଦେଇଛନ୍, ପୁରା କଲିଆ ହେଇଯାଇଛେ ସବୁ। ତ ଗାଇସ୍, ଦେଖୁଛ କିନି, ଏଇଟା ଜଲି ପୋଡ଼ି ରାଖ ହେଇଯାଇଛେ, ଜାନଲ କିନି। ଆଉ ଏଇଟା ହଉଛେ ଆମର୍ ମହୁଲ ଗଛ, ଆଉ ଏଇଟା ହଉଛେ ଆମର୍ ଖେତ୍, ଆଉ ଗୁଟେ ସେଟା ହଉଛେ ଆମର୍ ଖେତ୍। ଏଇଟା ଦୁଇଟା ମାତ୍ର ଖେତ୍ ଅଛେ, ଯେନ୍ଟା କି ଆମେ ଚାଷ୍ କରସୁଁ ଇନାକେ। ତ ଗାଇସ୍, 8:03 ହେଇଗଲାନ ଏଖନ୍ ଟାଇମ୍। ତ ଚାଲ ଉଣା ଉଣି କରିଦେମା, କାଏଁଯେ କି ଘର୍ ବି ଯିବାର୍ ଅଛେ, ଘର୍ ଗଲେ ଘର୍ ବି ଯିବାର୍ ଅଛେ। ଏନେକେ ଆମର୍ ଘର୍ ନେକେ ମାନେ ଗୁଟେ ଛେଲ୍ ଚୁଲା ରଖିଛନ୍, ସେଟା ଛାଣି ଦେସନ୍ ବୋଲେ ସେ ମହୁଲ କରି ଖାଇଦେସି। ତ ସେତାର୍ ଲାଗି ମୁଇଁ ଜଲ୍ଦି ଯିବି ହେଲେ ମୋର୍ ମା ହେଲେ ଆସ୍ବେ। ତ ଚલો ଉଣା ଉଣି କରିଦଉଁ ମହୁଲରାକେ। ଆଉ ମୋର୍ ମା ହେନ୍ତା ଭାତ୍ ଭୁତା ରାନ୍ଧି ସାରି ଦେଇଥିବେନ ହେ ଯାକର ଯିବାର୍କେ। ତ ମୋର୍ ମା ଫେର୍ କେ ଆସ୍ବେ, ଅଲଗା ଠାନେ ଯିବେ ମହୁଲ ଉଡ଼ାବାର୍ ଲାଗି। ତ ସେତାର୍ ଲାଗି ମୁଇଁ ଜଲ୍ଦି ଜଲ୍ଦି ଉଣେଇ ଦେସି। ଏଖନ୍ ନିହାନ ଉଣେ ଯଦି ମୋବାଇଲ୍ ଗୁଟେ ବଜେଇ ଦେଇଛେଁ ଗାନା, ଆଉ ତାନେକେ ଉଣେଇ ଦଉଁ। ପୁରା ମସ୍ତ ଗାନା ଶୁନି ଶୁନିକରି ଉଣାମା, ମଜା ଲାଗ୍ବା ପୁରା ଭାଇବ୍ ଟିକେ ପୁରା ଯେନ୍ ମାନେ ଯେନ୍ଟା କହେସନ୍ କି ମ୍ୟୁଜିକ୍ ସାଙ୍ଗେ ପୁରା ତାଲେ ତାଲେ ପୁରା ଉଣାମା ପୁରା ଘିର୍ ଘିର୍ ପୁରା। ତ ତାର୍ ଲାଗି ଚାଲ ଉଣେଇ ଉଣା ଦଉଁ। ଆଉ ସିଆଡ଼େ ବଲଦ୍ ଆଇଛେ କହ, ସେ ବଲଦରା ବି ସେଠି ଚରୁଛନ୍, ଜାନଲ କିନି। ତ ଏଇ ହେନ୍ତା ପଲେଇ ଆଏସନ୍ ଗୁଟେ ଗୁଟେ ବଲଦରା, ହେନ୍ତା ଖାଇଦେସନ୍ ବି ଅନ୍ୟମନସ୍କ ଥିଲେ କି କେନ୍ତି ପଲେଇଥିବ ହେଲେ। ତ ଚାଲ ପହିଲେ ଉଣେଇ ଦଉଁ ମହୁଲରାକେ।
ବଲଦ ଖାଇଛେ ତ, ହେତ୍କି ବହଲ ପଡ଼ିଥିସି ସବୁ।
କେତ୍କି ବହଲ?
ହେତ୍କି ବହଲ ପଡ଼ିଥିସି ସବୁଆଡ଼େ।
ଓ।
ବୋଲେ ତ ବଲଦ ଖାଇଛେ।
ମୁଇଁ ଥିଲି ବୋଲେ ତ ବଲଦ ନି ଥାଇ, ଆସ୍ଲି ବୋଲେ।
ଯେ ରଶ୍ମିତା ଆଇଥିଲା ବେଲେ ଆଇଲୁ କି? ତାରନୁ ଆଗେ ପଛେ ଆଇଲୁ?
ତାରନୁ ତ ଆଗେ ଆଇଛେ ମତେ ଲାଗୁଛେ।
ବଲଦ ଖାଇ ଖାଇ ଆଇଲି ବୋଲେ କହୁଛୁ।
ତାମାନେ କେତେ ବଜେ ଆଇଛେ?
କି ଜାନେ, ଆଉ ଆଘୁ ଆଇଥିବା।
ହେଲେ ତାମାନେ ମୁଇଁ ଆଇଲି ତାମାନେ ତ ନାଇଁ ଥାଇ ଗୋ।
ହେଲେ ତୁଇ ଆଇଲୁ ବେଲେ ବଲଦ ଥିଲେ?
ନାଇଁ ଥାଇ।
ପଛେ ଆଇଲେ?
ହଁ। ସେ ଗାମ୍ପର ବୁଢ଼ୀ ମନର ଆସିଲା।
ହେନେ ଥିଲେ?
ହଁ।
ଓହୋ।
ବାଦଲ ପାଗ କରିଛେ ତ ନାଇଁ, ହେଥିର୍ ଲାଗି ଭାଇ।
ସରିଗଲା କଣ? ଆଉ ପଡ଼ିଥାଏ ଗୋ ପୁରା ମୁନେ କରି ହେଇଥିଲା।
ହଁ।
କେତେ ଟଙ୍କା?
ତ ଗାଇସ୍, ଦେଖୁ ତ, ଏଇଟା ଉଣ୍ଡେ ଉଣ୍ଡା ସାରଲି କହ, ଏତେ ହେଇଛି, ଏଇଟା ଏକ ବେଗ୍ ହେସି, ଜାନଲ କିନି, ପୁରା ଏତେ ଏକ ବେଗ୍ ହେସି କହ। ଲେକିନ୍ ତାଥି ଆଉ ଏକ ଡବା ହେଇତା ହେଲେ ଫୁଲ୍ ହେଇତା କହ, ଲେକିନ୍ ଫୁଲ୍ ନି ହେଇ, ଅଧା ଅଛି ଟିକେ ବାକି, ଦେଖୁଛ କିନି। ତ ଆଜ୍ ବଲଦ ଖାଇ ଦେଇଛେ ମତେ ଲାଗୁଛେ, କାଏଁ କି ରାତି ଖାଇ ଦେଇଥିବେ ମତେ ଲାଗୁଛେ। ଆସିଲି ବେଲେ ଦେଖିଲି ତ ବଲଦ ନି ଥାଇ, ବଟ୍ ରାତି ଥିସନ୍ ନା ବୋଲେ ସେତେବେଲେ ଖାଇ ଦେଇଥିବେ। ଆଉ ଗୁଟେ ଗୁଟେ ପଡୁଛେ କହ ବୋଲେ ଗୁଟେ ଗୁଟେ କେନେ ଉଠାବ କହ। ତ ଏଇଟା ଯେତେ ପଡୁଛେ ସେତେ ପଡୁ, ଯେତେ ବଲଦ ବୁଲାଦ ଆସବେ ସେମାନଙ୍କର ଭାଗେ ଯେତେ ଖାଇବେ ଲାଷ୍ଟ ଟାଇମ୍ ଟିକେ। ତ ଚାଲ ଯୋଉ ଉଢ଼େ ଉଢ଼ା ତ ସାରଲି, এখন ଘରକେ ଯିମା। ଘରକେ ଗଲେ ବି ବ୍ରସ୍ ବ୍ରସ୍ କରିକିରା ତାନୁ ଫେରେ ଖାନା ଖୁନି ନାସ୍ତା କରିହେବା, ତାନୁ ଫେର୍ ରଙ୍ଗ ମାରବାର ଅଛି ଘରେ। ତ ଚାଲ ଜଲ୍ଦି ଜଲ୍ଦି ଯାଉଁ ଗାଇସ୍। ଆଉ ଏଇଟା ଦେଖୁଛ କିନି ମହୁଲ, ତ ଡବାକେ ଏତିକି ରଖିଦଉଁ ଆଉ ତାନୁ ପଲଉ। ଚାଲ ଯାଉଁ, ହେଇଗଲା ଆଜିର ବୁତା। ତ ଗାଇସ୍, ଦେଖୁଛ, ଏଇଟା ମହୁଲ ମୁହଲା ଶୁଖେଇ ଦେଇଛେଁ। ଆଉ ଏଇଟା ଦେଖୁଛ କିନି କେତେ ମହୁଲ ଯେ। ତ ଏଇଟା ଶୁଖେ ଶୁଖା ଦେଇଛୁଁ କହ, ଏନାକେ ବି ଛେଲ୍ ଛୁଲା ପଲେଇ ଆସନ୍, ଖାଇ ଦେସନ୍ ଟିକେ ଅଛେ। ତ ଦେଖୁଛ କିନି, ଏଇଟା ଶୁଖେଇ ଦେଇଛେଁ। ତ ଏଇଟା ଚଲ। ହ୍ୟାଲୋ ଗାଇସ୍, ତ ଫାଇନାଲି ଦେଖୁଥିବ ଘର ପହଞ୍ଚିକିରା ମହୁଲ ମୁଲା ଶୁଖେଇ ଦେଲିନ।
ତ ବ୍ରସ୍ କରି ସାରିଲି କହ, ଆଉ ତାନୁ ଲିଆ ମୁଢ଼ି ଖାଇସାରିକିନା এখন ରଙ୍ଗ ମାରିବି ଭାବୁଛେଁ। ଆଉ ଏଇଟା ଦେଖୁଛ ସବୁ ମାନେ ଏ ବାରଣ୍ଡା ସବୁ ମାନେ ଘର ଦ୍ୱାର ସବୁ ରଙ୍ଗ ମାରି ସାରିଲୁନ, ବାକି ଏଇଟା ବଚିଛେ। ଆଉ ଗୋଟେ ବାହାର ଢୁକସୁଁ ବାହାରସୁଁ, ଏଟା ଟିକେ ବଚିଛେ। ତ ଏଟା ମାରବାର ଅଛି ରଙ୍ଗ। ତ ଚାଲ ରଙ୍ଗ ରୁଙ୍ଗା ମାରିଦେମା। ଆଉ କାଁ କସନ୍ କି ଜଲ୍ଦି ଜଲ୍ଦି ମାରିକିରି ଜଲ୍ଦି ବି ଗାଧେଇ ଯିବାର ଅଛି। এখন ଟାଇମ୍ ହେଇଗଲାନ, ଜାଣିଲ କିନି, এখন ହେଇଗଲା 10:40 ଆଡ଼େ ହେଇଗଲାନ। ତ ଚାଲ, ମାନେ ଏଟା ବେଶୀ ଡେରି ନି ଲାଗେ, ମାନେ ଅଧା ଘଣ୍ଟା କି ଘଣ୍ଟା ଲାଗ୍ବା, ଯେନ୍ଟାକି ସରିଯିବା ସାମ୍ନାଟା। ହେଟା ସରିଲେ ତାନୁ ଏଇଟାକେ କାଲ୍ ମାରି ହେବା ଏଇ ରୁମ୍, ମାନେ ଏଇ ରୁମ୍ ଟିକେ। ତ ଏଇ ରୁମ୍ଟାକେ କାଲ୍ ମାରି ହେବା, ଜାଣିଲ କିନି। ତ এখন ନି ମାରୁ। ଆଉ ଏଦି ଘର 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 ଆବାଜ ହଉଛେ, ଜାଣିଲ କିନି, ଲୋକରା ବହୁତ ଲଲପା କରୁଛନ୍। ଆଉ କାଁ କରବ କହ। ତ ଏଇଟା ହଉଛେ ବୁରସ୍, ଦେଖୁଛନ୍ ବଡ଼େ ବଡ଼େଟା, ଆଉ ଏଇଟା ବି ଛୋଟଟା ଗୋଟେ ବୁରସ୍। ତ ଏତିକି ରଙ୍ଗ ରୁଙ୍ଗା ମାରସୁଁ। ତ ଚାଲ ପହିଲେ ପାଏନ୍ ପୁନା ଗୁଲି ଦେମା। ଆଉ ତ ଦେଖୁଛ ଏନି ଗାଇସ୍, ଏଇଟା ରଙ୍ଗ ରୁଙ୍ଗା ଗୁଲି ଦେଇଛେଁ, ଏଇଟା ଦେଖୁଥିବ, ଏଇଟା ବି ରଙ୍ଗ ଗୁଲି ଦେଇଛୁଁ, ଏଇଟା ମାରବାର ଅଛି ରଙ୍ଗ ଖାଲି। ତ ଚାଲ। ତ ଦେଖୁଛ ଗାଇସ୍, ଏ ଦୁଇଟା ସବୁ ମାରବାର ଅଛି, କାନ୍ଥିଟା ମାରବାର ଅଛି, ଏଇ କାନ୍ଥିଟା ମାରବାର ଅଛି, ଆଉ ଏଇ କାନ୍ଥିଟା ମାରବାର ଅଛି। ଏଇଟା ମୋର୍ ମା ମାରି ସାରି ଦେଇଛେ। ତ ଏଇଟା ମାରବାର ଅଛି, ଏଇଟା ମାରବାର ଅଛି, ଆଉ ଏଇଟା ମାରବାର ଅଛି। ଆଉ ସିଢ଼ି ଲଗାଲା ଅଛି, ଦେଖୁଛ ଏଇଟା। ଆଉ ଉପରେ ମୁଇଁ ଚଢ଼ବି ଆଉ ଏଇଟା ରଙ୍ଗ ମାରବି। ତ ଚାଲ। ତ ଦେଖୁଥିବ ଗାଇସ୍, ଏଇଟା କମ୍ପ୍ଲିଟ୍ କରିସାରିଲେ। ଏଇଟା ଦେଖ, ଏଇଦେ କମ୍ପ୍ଲିଟ୍ ହେଇଗଲା, ଏଇଦେ କମ୍ପ୍ଲିଟ୍ ହେଇଗଲା, ଏଇଟା ବି କମ୍ପ୍ଲିଟ୍ ହେଇଗଲା, ଏଇଟା ତ ଥିଲା ଆଗନୁ କମ୍ପ୍ଲିଟ୍। ତ ଚାଲ ଗାଧେଇ ଯିମା এখন। ତ ରଙ୍ଗ ରୁଙ୍ଗା ମାରି ସାରିଲେ ତାନୁ ଭିତରଟା ଅଛି, ଭିତରଟା କାଲି ମାରମା ରଙ୍ଗ। ତ ହେଇ ଏନ୍ତା କଥା। ତ ଚାଲ ଗାଧା କୁଡ଼ା କରିକିରି ଆସ୍ମା ଆଉ ଖାନା ପିନା ଟିକେ କର୍ମା। ତ ଚାଲ ଗାଇସ୍, ଯିମା ଗାଧୁଆ ଲାଗି ଯିମା। ଆଉ କେନ୍ ଗାଧେଇ ଯିସୁଁ କହିଲେ ସେନେ ବନ୍ଧ ଠାନେ, ଯେନ୍ଟାକି ନୂଆ ବନ୍ଧ ମନ୍ଦିର ପାଖେ, ହେନେ ବି ଆମର୍ ପାଖେ ମାନେ ଘର୍ ବି ଅଛି। ତ ସେନେକେ ଯାଉଛେଁ ଗାଧୁଆ ଲାଗି। ମୋର୍ ମା ବାପା ବି ଆସିକିରା ସେ ନୂଆ ଘରନେ ଥିବେ। ତ ଚଲ ହେନେକେ ଯୁଁ ଆଉ ଗାଧମା ଗୁଧମା ଆଉ ଡାଇରେକ୍ଟ ହେନେକେ ଆସ୍ମା, ଫେର୍ ଭାତ ଖାଇବା ଲାଗି ଘରକେ ଆସ୍ମା। ତ ଚାଲ ଯୁଁ। ଆଉ ଦେଖୁଛ, ଆଉ ଏ ତାରଟାକୁ ୱାରିଂ କଲି, ଜାଣିଲ କି ନାଇଁ? ଏଇଟା ଦେଖୁଛ, ଏଇଟା ଗୋଟେ ଲଗାଲି କହ, ୱାରିଂ କରିଛେଁ ଯେନ୍ଟାକି ଦେଖୁଛ ଏନେ ବୋର୍ଡ଼ ଗୋଟେ ଲଗାଲି ଏଇଟା, ଯେନ୍ଟାକି ନୂଆ ବୋର୍ଡ଼। ଏଦିକେ ଗୋଟେ ଲାଇନ୍ ଦେବାର ଅଛି। ଏଇ ରୁମ୍ଟା ମୋର୍, ଯେନ୍ଟାକି ମୁଇଁ ଏନେ ରହିବି ଭାବୁଛେଁ, ଏନାକେ ମାନେ ମୋର୍ ରୁମ୍ ବନାବି ଭାବୁଛେଁ। ଆଉ ଏନାକେ ଦେଖୁଛନ୍ ଧାନ ବସ୍ତାରେ ରଖଲା ହେଇଛେ ସବୁ, ଏରା ସବୁ ହଟାବାର ଅଛି। ତ ଏଇ ଧାନ ବସ୍ତାରେ ସବୁ ହଟାବାର ଅଛି, ଆଉ ଏସବୁ କାଇଁ ବସନ୍ କି ସଫା କରବାର ଅଛି, ଜାଣିଲ କି ନି। ତ ଏ ରୁମ୍ଟା ତାନୁକି ବନେଇକିରା କମ୍ପ୍ଲିଟ୍ ହେଇଯିବା। ତ ଏନ୍ତା କଥା। ଆଉ ଇଆଡ଼େ ଚାର୍ଜର ଗୋଟେ ଅଛି ମୋରଟା, ଏଇଟା ଦେଖୁଛ ଏନେ। ତ ଏଇଟା ଏନ୍ତା ୱାରିଂ କରିଦେଇଛେଁ ଗା। ତ ଦେଖୁଥିବ ଗାଇସ୍, ଏଇ ଏନ୍ତା ଅଛି। ଆଉ ଏଇ ସବୁ ମାନେ ଫ୍ଲୋରିଂ ଏରା କଲୁ, ତଲା ଯେତେ ଦେଖୁଥିବ, ଏରା ଯେତେ ପୁରା ଏରା ସବୁ ଫ୍ଲୋରିଂ କଲୁ ବୋଲେ ଏକଦମ ମାନେ ବହୁତ ଦିନ ଲାଗିଲା, ଜାଣିଲ କି, 4-5 ଦିନ ଲାଗିଲା। ତ ଏଇଟା ବି ଦେଖୁଛ କି ନି, ମାନେ ସବୁ ଫ୍ଲୋରିଂ କରିଦେଲୁ କି ନାଇଁ, ଜାଣିଲ କି ନାଇଁ। ଆଉ ମୂଷା କୁଡ଼ି କୁଡ଼ି ପୁରା ଦହନ କରିଥିଲା, ଜାଣିଲ କି ନାଇଁ। ପୁରା ମୂଷା ଏତେ କୁଡ଼ୁଥିଲା, ଏତେ ଧାନ ଖାଉଥିଲା ଯେ ନାଇଁ କହନା ପୁରା। ଆଉ ତୁମେ ବି ଦେଖିଥିବ ବ୍ଲଗ୍ থেকে କେନ୍ତା ମୂଷାରା ମରିଥିଲେ, ଔଷଧ ଦେଇଥିଲେ ଏଟା। ତ ଏନ୍ତା ଗୁଡ଼ୁ ମୂଷା ଏରା ରହିଯାଇଛନ୍ ମତେ ଲାଗୁଛେ। ତଲେ ତଲେ ଫେର୍ କାଟୁଛନ୍, ମାନେ ତଲେ ତଲେ ଏରା କାଟି କାଟି ରହିଯାଇଥିସନ୍ ପୁରା ତଲେ ତଲେ ପୁରା ବାରିସନ୍, ଫେର୍ ଅବସ୍ଥା ହେଇସି, ଜାଣିଲ ତ। ତ ଏନ୍ତା କଥା। ତ ଏଥିର୍ଲାଗି କଂକ୍ରିଟ୍ କରିଦେଲୁ ସବୁଦି ଯା এখন ମୂଷା ମୂଷି ତଲେ କୁଡ଼ି ନି ପାନତ କହିକିରା। ତ ଦେଖୁ କେନ୍ତା ହଉଛେ ଯେ ଫେର୍ ଗୋଟେ ମୂଷା ତ ସେ ଆଣୁ ଗୋଟେ କୁଡ଼ି ଥିଲା କହ, ତାନୁ ଫେର୍ ଟିକେ ମୁନ୍ଦିଛେ। ତ କେନ୍ତା ହଉଛେ ଫେର୍ ଦେଖୁ। କାଣା ଏଇଟା? ସାମାନର କେତେ ଟଙ୍କା ପବନ ବାବୁ। କାଣା ଦେଖୁଛନ୍, ଘର ଦୁକା ହଉଛେ। ତ ଗାଇସ୍, ଦେଖୁଥିବ କେନ୍ତା ଦୁକା ପବନ, ପୁରା ବର୍ଷା ଆସୁଛେ ପୁରା। ଦେଖୁଛନ୍ ଗାଇସ୍, ସେନେ ପାଏନ୍ ଗଲୁଛେ, ଦେଖୁଛ କି ନାଇଁ? ଏନେ ପାଏନ୍ ପଡୁଛେ, ଦେଖୁଛ। ଆଉ ଏଇଟା ବି ଆଉ ଦିନେ ଗୋଟେ